ମେଢ଼। ପ୍ରଥମ ପର୍ଯ୍ୟାୟରେ ଗତ ରାତିରେ 15ଟି ମେଢ଼ ବିସର୍ଜିତ ହୋଇଛି। ବଙ୍ଗୀୟ ପରମ୍ପରା ଓ ଘରେ ପୂଜା ପାଇଥିବା ମାଙ୍କୁ ମେଲାଣି ଦିଆଯାଇଛି। ମେଢ଼ଗୁଡ଼ିକୁ ନିଜ ନିଜ ପୂର୍ବ ନିର୍ଦ୍ଧାରିତ ରୁଟ୍ ଅନୁଯାୟୀ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଭସାଣ ପାଇଁ ସ୍ୱତନ୍ତ୍ର ପୋଲିସ ବ୍ୟବସ୍ଥା କରାଯାଇଥିବା ବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଅତି ଉଚ୍ଚ ସ୍ୱରରେ ଡାକବାଜି ଯନ୍ତ୍ର ବାଜିବା ଉପରେ କଟକଣା ରହିଛି। ରାତି 12ଟା ପର୍ଯ୍ୟନ୍ତ ଡାକବାଜି ଯନ୍ତ୍ର ବ୍ୟବହାର ପାଇଁ ଅନୁମତି ରହିଛି। ଏହାପରେ ଅପେକ୍ଷାକୃତ କମ୍ ଶବ୍ଦ ସୃଷ୍ଟି କରୁଥିବା ପାରମ୍ପରିକ ବାଜା ବ୍ୟବହାର କରିବା ପାଇଁ ସମସ୍ତ ପୂଜା କମିଟିଗୁଡ଼ିକୁ ନିବେଦନ କରାଯାଇଥିବା କହିଛନ୍ତି କଟକ ଡିସିପି। ଆପଣ ଚିତ୍ର ଦେଖୁଛନ୍ତି, କଟକରେ ମଧ୍ୟ ମାଙ୍କର ମେଲାଣି ଉତ୍ସବ ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ମାଙ୍କର ମେଢ଼ ଆସି ପହଞ୍ଚୁଛି। ଯେଉଁ ପୂଜା କମିଟି ରହିଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ତା ସହିତ ପୁଷ୍କରିଣୀ ମଧ୍ୟ କରାଯାଇଛି, ଯେଉଁଠି ମାଙ୍କୁ ମେଲାଣି ଦିଆଯିବ। ଆମେ ଦିନ ତମାମ ଖବର ଉପରେ ନଜର ରଖିଛୁ। କଟକରେ ହିଁ, ବିଶେଷ କରି କଟକରେ ଯେତେ ସବୁ ଯେଉଁ ସବୁ ଅଞ୍ଚଳରେ, ଯେଉଁ ସବୁ ସ୍ଥାନରେ ମାଙ୍କର ମେଢ଼ କରାଯାଇଥିଲା, ମାଙ୍କର ପୂଜାର୍ଚ୍ଚନା କରାଯାଉଥିଲା, ସେସବୁ ସ୍ଥାନରୁ ଗୋଟିଏ ଗୋଟିଏ ରାତି 12ଟାରୁ, ଅର୍ଥାତ୍ ରାତି 12ଟାରୁ ହିଁ ଆରମ୍ଭ ହୋଇଛି ମାଙ୍କର ମେଲାଣି କାର୍ଯ୍ୟକ୍ରମ। ବର୍ତ୍ତମାନ ପର୍ଯ୍ୟନ୍ତ ବି କଟକରେ ମାଙ୍କର ମେଲାଣି କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିର୍ଦ୍ଧାରିତ ରୁଟ୍ ଅନୁସାରେ, ଯେଉଁ ରାସ୍ତା ଅନୁସାରେ ଯିବା ପାଇଁକି ନିର୍ଦ୍ଧାରିତ ରାସ୍ତା ଅନୁମତି ମିଳିଥିଲା, ସେହି ରାସ୍ତା ଦେଇକି ସବୁ ମାଙ୍କୁ ସବୁ କମିଟିର ମେଢ଼ଗୁଡ଼ିକ ଆସୁଛି। ବିଶେଷ କରି ଶାନ୍ତି ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମାଙ୍କର ଭସାଣି ଉତ୍ସବ ଆରମ୍ଭ ହୋଇଛି। ଭସାଣି ଉତ୍ସବ ବିଶେଷ କରି ଦିନ 12ଟାରୁ ବିଭିନ୍ନ ସ୍ଥାନରେ ମାଙ୍କର ଭସାଣି ଉତ୍ସବ ଜାରି ରହିଛି। ବିଶେଷ କରି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କଟକଣା, ଯେଉଁ କଟକଣା ରହିଛି, ତାକୁ ଅଧିକ ଗୁରୁତ୍ୱର ସହିତ ନିଆଯାଇଛି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହ ମାଙ୍କର ମେଲାଣି କରାଯାଇପାରିବ, ସେ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଦୀର୍ଘ 9 ଦିନ ଧରି ଧରାପୃଷ୍ଠରେ ମା ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ବିଦାୟ ନେଉଛନ୍ତି। ବିଭିନ୍ନ ସ୍ଥାନରେ ଭସାଣି କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ାରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ସେହିପରି ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ସମୟରେ ଭସାଣି ଉତ୍ସବ ଆରମ୍ଭ ହୋଇଛି, ଯେଉଁଠି ଯେଉଁ କର୍ମକର୍ତ୍ତାମାନଙ୍କୁ ଯେଉଁ ରୁଟ୍ ଅନୁସାରେ ଯିବା ପାଇଁ କୁହାଯାଇଛି, ଅର୍ଥାତ୍ ପୋଲିସ ବ୍ୟବସ୍ଥା ପକ୍ଷରୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସେହି ଅନୁସାରେ ସମସ୍ତେ ଯାଉଛନ୍ତି। ନଭେଶ ରହିଛନ୍ତି କଟକରୁ। ନଭେଶ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଚିତ୍ର କେମିତି ଦେଖୁଛନ୍ତି?
ଆମେ ବର୍ତ୍ତମାନ ଚୌଧୁରୀ ବଜାରରେ ଅଛୁ ବା ପଡ଼ିଆରୀ ପାଠାଗାର ପାଖରେ ଅଛୁ। ମୋ ପଛପଟେ ଦେଖିପାରୁଥିବେ, ଶିଖରପୁର ଗଣ୍ଡରପୁର ମହାନଦୀର ପୂଜା କମିଟିର ମେଢ଼ ବର୍ତ୍ତମାନ ଆସୁଛି, ଯେଉଁ ମେଢ଼କୁ ନ୍ୟୁଜ୍ 18 ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା, କର୍ମକର୍ତ୍ତାମାନଙ୍କୁ ପୁରସ୍କୃତ କରାଯାଇଥିଲା ବେଷ୍ଟ ଥିମେଟିକ୍ ମଣ୍ଡପ ଭାବେ। ଅର୍ଥାତ୍ ଯେଉଁ ଥିମ୍ରେ ସେ ଏଥର ମଣ୍ଡପଟି ପ୍ରସ୍ତୁତ କରିଥିଲେ, ଯେଉଁ ମଣ୍ଡପର ସାଜସଜ୍ଜା ଥିଲା, ତାହା ଥିଲା ସମ୍ପୂର୍ଣ୍ଣ ନିଆରା। ଅଯୋଧ୍ୟା ରାମ ମନ୍ଦିର ଶୈଳୀର ଏଇ ମଣ୍ଡପର ତିଆରି ହୋଇଥିଲା, ତାର ତୋରଣ ତିଆରି ହୋଇଥିଲା ଏବଂ ଅତି ଆକର୍ଷଣୀୟ ହୋଇଥିଲା। ସେହି କ୍ରମରେ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଏହି ମଣ୍ଡପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ ସାହିର ଯୁବକ, ସାହିର ମୁରବୀଙ୍କୁ ନେଇ ମଣ୍ଡପର କର୍ମକର୍ତ୍ତାମାନେ ମାଙ୍କର ମେଲାଣି ପର୍ବରେ, ମେଲାଣି ଶୋଭାଯାତ୍ରାରେ ଆଗେଇ ଆସିଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ସୂଚନା ଆମ ପାଖରେ ରହିଛି, ବର୍ତ୍ତମାନ ସୁଦ୍ଧା 30ଟି ମେଢ଼ ବିସର୍ଜିତ ହେଲାଣି ଦେବୀଗଡ଼ାଠାରେ। ଏବଂ ଯେଉଁ ଭିଡ଼ କଥା ଗୌତମ, ଆମେ ଅପେକ୍ଷା କରିଛୁ, ଏବେ ଆପଣଙ୍କୁ ରାସ୍ତା ଭିଡ଼ ଲାଗୁଥିବ, କିନ୍ତୁ ଏ ତ କିଛି ନୁହେଁ। ଭିଡ଼ ଏବେ ହେବାକୁ ଯାଉଛି। ମାଙ୍କର ଏଇ ମେଲାଣି ବେଳାରେ ପୁରା କଟକ ସହର ଏକାଠି ହେବାକୁ ଯାଉଛି। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଏଠାରେ ଅଧିକା ହେଲାଣି, କିନ୍ତୁ ଏ ଭିଡ଼ କିଛି ନୁହେଁ। ଯେତେବେଳେ ଆଉ ଗୋଟେ ଘଣ୍ଟା ପରେ, ଅର୍ଥାତ୍ ରାତି ପାଖାପାଖି 7:30 କି 8ଟା ବେଳକୁ ଏ ରାସ୍ତାରେ ସୋରିଷ ପକାଇବା ପାଇଁ ମଧ୍ୟ ଜାଗା ନଥିବ। ମାଙ୍କର ମେଲାଣି ପର୍ବରେ ପୁରା କଟକ ସହର ଯେହେତୁ ଏକାଠି ହେଇଯାଉଛି। ବାକି ଯଦି ଆମେ ପ୍ରୋସେସନ କଥା କହିବା, ଶୋଭାଯାତ୍ରା କଥା କହିବା, ତା ପୂର୍ବରୁ ଯଦି ଶିଖରପୁର ପୂଜା ମଣ୍ଡପର କହିବା ମେଢ଼ କଥା, ଶିଖରପୁର ପୂଜା ମଣ୍ଡପର ଯଦି ଚାନ୍ଦି କଥା କହିବା, ତେବେ 3.5 କୁଇଣ୍ଟାଲ ଚାନ୍ଦିରେ ମାଙ୍କର ମେଢ଼ କରାଯାଇଛି ଏବଂ ପାଖାପାଖି 40 କେଜି ଚାନ୍ଦିରେ ମାଙ୍କର ଅଳଙ୍କାର କରାଯାଇଛି। ଏବଂ ଏ ପୂଜା ମଣ୍ଡପ ତାର ଶାନ୍ତି ଶୃଙ୍ଖଳାର ସହିତ ଭସାଣ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ବ୍ୟବସ୍ଥା, ସେଥିପାଇଁ କି ଏଇ ପୂଜା ମଣ୍ଡପଟି ତାର ବେଶ ପରିଚିତ। ପାଖାପାଖି 7ରୁ 8 କିଲୋମିଟର ଦୂରତା ତ ବର୍ତ୍ତମାନ ସୁଦ୍ଧା ଶିଖରପୁର ଦୁର୍ଗା ପୂଜା ମଣ୍ଡପ ତାର ମାଙ୍କ ମୃଣ୍ମୟ
ନଭେଶ, ବଡ଼ କଥା ହେଉଛି କଟକରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଥାଏ, କାହିଁକିନା ଯେତେବେଳେ ମା ଆସନ୍ତି ଧରାପୃଷ୍ଠକୁ, ସେତେବେଳେ ସାଜସଜ୍ଜାରେ କମ୍ କରାଯାଇନଥାଏ। ଯେତେବେଳେ ମାଙ୍କୁ ମଧ୍ୟ ବିଦାୟ ଦିଅନ୍ତି, ସେତେବେଳେ ମଧ୍ୟ ସାଜସଜ୍ଜାରେ କମ୍ କରିନଥାନ୍ତି। କ'ଣ ନିଆରା ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ।
ମା ନିଜେ ସୁନ୍ଦର, ତାଙ୍କୁ ସଜେଇବାର କୌଣସି ଆବଶ୍ୟକତା ନାହିଁ ଏବଂ ସେ ଧୃଷ୍ଟତା ମଧ୍ୟ କେହି କରିପାରିବେ ନାହିଁ। କେବଳ ସ୍ଥୂଳ ଚକ୍ଷୁକୁ ସୁନ୍ଦର ଦେଖାଯିବା ଲାଗି ତାଙ୍କୁ ସୁନା ଚାନ୍ଦିର ଆଭୂଷଣରେ ଆଭୂଷିତ କରାଯାଉଛି। ଯଦି ଆମେ ସାଜସଜ୍ଜା କଥା କହିବା, ତେବେ ଆପଣ ଶିଖରପୁର ପୂଜା ମଣ୍ଡପରେ ଛତ୍ରବଜାର ପୂଜା ମଣ୍ଡପ ତାର ମେଢ଼ ନେଇ ଆସୁଛି। ପ୍ରଥମେ ଯେଉଁ ସାଜସଜ୍ଜା ଆପଣ କହୁଥିଲେ, ଲାଇଟ୍ର ଯାହା ରହିଛି ଚାକଚକ୍ୟ ତାକୁ ଅଣାଯାଉଛି ଏବଂ ତାପରେ ମାଙ୍କର ମୃଣ୍ମୟ ପ୍ରତିମା ରହିଛି।
ଆମେ ନଭେଶ ଆଲୋଚନା କରିବା, ଆପଣ ସହର ଭିତରେ ଅଛନ୍ତି ଯେଉଁଠି ମାଙ୍କର ମେଢ଼ ଯାଉଛି, କିନ୍ତୁ ଯିବା ପାଇଁ ଚେଷ୍ଟା କରିବି।
ଦୁର୍ଗାଙ୍କର ଏଠି ପୂଜା ଅର୍ଚ୍ଚନା।
ଦେବୀଗଡ଼ା ଘାଟରେ ରହିଛନ୍ତି ଦିବେନ୍ଦୁ। ସେଠାରେ କେମିତି ଚିତ୍ର ଦେଖୁଛନ୍ତି? କେତୋଟି ମେଢ଼ ବର୍ତ୍ତମାନ ସମୟରେ ଆସି ପହଞ୍ଚିଲାଣି?
ଏବଂ ମାଙ୍କୁ ମେଲାଣି ଦେବା ପାଇଁ, ମାଙ୍କୁ ବିଦାୟ ଜଣାଇବା ପାଇଁ, ମାଙ୍କର ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଦେବୀଗଡ଼ାରେ ପହଞ୍ଚିଛନ୍ତି। ଏବଂ ଆଉ ଯେତିକି ସମୟ ବଢିବ, ରାତି ଯେତିକି ବଢୁଥିବ, ଜନସମୁଦ୍ର ସେତିକି ମଧ୍ୟ ବଢୁଥିବ। ଆମେ ଆପଣଙ୍କୁ ଦେବୀଗଡ଼ାର ଦୃଶ୍ୟ ଦେଖେଇବୁ। ଆପଣ ଦେଖନ୍ତୁ, ଦେବୀଗଡ଼ାରେ ବର୍ତ୍ତମାନ 5ଟି ମେଢ ବର୍ତ୍ତମାନ ବିସର୍ଜିତ କରାଯାଉଛି ମାଙ୍କର ଏବଂ ତା ସହିତ ଯୋଉ ହର ପାର୍ବତୀ ଅଛନ୍ତି ତାକୁ ମଧ୍ୟ ବିସର୍ଜିତ କରାଯାଉଛି। 3ଟି ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କର ଏଠି ବିସର୍ଜନ ପ୍ରକ୍ରିୟା ଚାଲିଛି ଏବଂ ଯୋଉ ଶ୍ରଦ୍ଧାଳୁ ବା ଯୋଉ କଟକବାସୀଙ୍କ ଦେଖୁଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଦେବୀଗଡ଼ାରେ, ମାଙ୍କର ଶେଷ ଦର୍ଶନ କରୁଛନ୍ତି, ମାଙ୍କର ମେଲାଣି ଦେଉଛନ୍ତି। ମହାନଗର ନିଗମ କଥା କହିବା, ପୋଲିସ ପ୍ରଶାସନ କହିବା, ଜିଲ୍ଲା ପ୍ରଶାସନ କହିବା, ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭାବରେ, ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଦେବୀଗଡ଼ାରେ ମାଙ୍କର ବିସର୍ଜନ କରାଯାଇପାରିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ପୂର୍ବତନ ଆଡିସନାଲ ଡିସିପି, ବର୍ତ୍ତମାନର ଦେବଗଡ଼ ଏସପି, ଯିଏ ସୁରକ୍ଷା ବ୍ୟବସ୍ଥା ତଦାରଖରେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ଟିକେ ନେବା। ସାର୍, ବର୍ତ୍ତମାନ କେତେ ମେଢ ବିସର୍ଜନ ହେଲାଣି ଏବଂ କେମିତି ବ୍ୟବସ୍ଥା ରହିଛି?
ବର୍ତ୍ତମାନ ସୁଦ୍ଧା 34 ଗୋଟି ମେଢ଼ ବିସର୍ଜନ ହେଇଛି ଦେବୀଗଡ଼ାରେ ଏବଂ ସବୁ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବେ ବି ଆଉ ଗୋଟେ ମେଢ଼ ବର୍ତ୍ତମାନ ପଡ଼ିବା ପାଇଁ ଯାଉଛି। ଏଠି ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷା ବ୍ୟବସ୍ଥା ପାଇଁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି କେବଳ ଦେବୀଗଡ଼ାରେ ଏବଂ ଉପରେ ଆଉ 2 ପ୍ଲାଟୁନ, ସମୁଦାୟ 4 ପ୍ଲାଟୁନ ଦିଆଯାଇଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଇନ୍ସପେକ୍ଟର, ଉପର ପାଇଁ ଆଉ ଜଣେ ଇନ୍ସପେକ୍ଟର, ଆଉ ୟାକୁ ସୁପରଭିଜନ କରିବା ପାଇଁ ମତେ ଚୌଧୁରୀ ବଜାର ଛକରୁ ଦେବୀଗଡ଼ା ପର୍ଯ୍ୟନ୍ତ ମୋର ସୁପରଭିଜନ ଅଛି। ସୋ ବିଭିନ୍ନ ଜାଗାରେ ପୁସିଂ ଟିମ୍ ରଖାଯାଇଛି, ବିଭିନ୍ନ ଜାଗାରେ ଏଡ୍ ପୋଷ୍ଟ ମାନ କରାଯାଇଛି। ସେଥିରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ପୋଲିସ ଫୋର୍ସ ଏବଂ ଅଫିସର ଦିଆଯାଇଛି ଏବଂ ସେମାନେ ତାକୁ ନିଜେ ପର୍ସନାଲି ତଦାରଖ କରୁଛନ୍ତି। ଡିସିପି ମଧ୍ୟ ନିଜେ ତଦାରଖ କରୁଛନ୍ତି, ସିପି ସାର୍ ମଧ୍ୟ ବୁଲିକି ସବୁ ଜିନିଷ ତଦାରଖ କରୁଛନ୍ତି। ଆପାତତଃ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଚାଲିଛି। ଆମର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଚଳିତ ବର୍ଷ ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ମାଙ୍କ ଆଶୀର୍ବାଦ ଏବଂ କରୁଣା ଯୋଗୁଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଶାନ୍ତି ଶୃଙ୍ଖଳାର ସହ କିଭଳି ଭାବରେ ଯୋଉ ଦଶହରା ଉତ୍ସବ ଯାଇଛି ଏବଂ ଭସାଣି ଉତ୍ସବକୁ କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ, ସେଥି ନେଇକି ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି। ସହରର ପ୍ରତି ଛକରେ ପୋଲିସର ବ୍ୟବସ୍ଥା କରାଯାଇଛି। ମେଢ ଗୁଡ଼ିକୁ ଯେମିତି ସୁରୁଖୁରୁରେ ରାସ୍ତାରେ ଆସିପାରିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତି ଜାଗାରେ ଏଡ୍ ପୋଷ୍ଟ କରାଯାଇଛି, ପାଖାପାଖି 65ରୁ ଉର୍ଦ୍ଧ୍ୱ ଏଡ୍ ପୋଷ୍ଟ ମଧ୍ୟ କରାଯାଇଛି ଏବଂ ପ୍ରତି ମେଢ ସହିତ ଜଣେ ପୋଲିସ ଅଧିକାରୀ ଏବଂ ପୋଲିସ କନଷ୍ଟେବଲ, ଜଣେ ଏଏସ୍ଆଇଙ୍କୁ ମଧ୍ୟ ଦିଆଯାଇଛି। ମାନେ ସେମାନେ ସୁରକ୍ଷା ବ୍ୟବସ୍ଥା ରହିବ ଏବଂ ମେଢ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ମୁଖ୍ୟ ରାସ୍ତା ଦେଇକି ଯେମିତି ଦେବୀଗଡ଼ାରେ ପହଞ୍ଚି ପାରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦେବୀଗଡ଼ାରେ ଆଉ ଗୋଟିଏ ମାଙ୍କର ଆଉ ଏକ ମେଢ ବା ମୂର୍ତ୍ତି ବର୍ତ୍ତମାନ ଦେବୀଗଡ଼ାକୁ ଆସୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଇଏ ପାଖାପାଖି 35 ମେଢ ବର୍ତ୍ତମାନ ବିସର୍ଜନ ହେଇସାରିଲେଣି ବା ଆଉ 5ଟି ମେଢ ଅପେକ୍ଷାରେ ଅଛନ୍ତି, ବିସର୍ଜନ ହେବେ। ଦେବୀଗଡ଼ାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଉଜ୍ଜଳ ଆଲୋକୀକରଣ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ପରିମଳର ବ୍ୟବସ୍ଥା କରାଯାଇଛି, ଯେଭଳି ଯୋଉ ଲୋକମାନେ ଆସୁଛନ୍ତି ସେମାନେ ଏଠି ମାଙ୍କର।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ କଟକରୁ ଏ ଚିତ୍ର ଦେଖୁଛନ୍ତି। କଟକରେ ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ା ଘାଟରେ 34ଟି ମେଢ଼ ଭସାଣି ସରିଯାଇଛି ବର୍ତ୍ତମାନ ସମୟରେ, ଯାହା ସୂଚନା ଦେଉଥିଲେ ପ୍ରତିନିଧି। ଏବେ ସମୟ ହେଇଛି ଗୋଟିଏ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା ଭୁବନେଶ୍ୱର ଚିତ୍ର।